ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସଟି ଆପଣଙ୍କର ଅତ୍ୟନ୍ତ ଶୁଭରେ କଟିବ। ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଭଲ ରହିବ। ଅଗଷ୍ଟ ମାସର ଶୁଭ ଫଳ ଆପଣ ପ୍ରାପ୍ତ କରିପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ମନ ପ୍ରସନ୍ନ ରହିବ, ଆପଣଙ୍କର ଶରୀର ସୁସ୍ଥ ରହିବ, ସବୁ କାର୍ଯ୍ୟରେ ଆପଣଙ୍କ ମନରେ ତତ୍ପରତା ଦେଖାଦେବ। ଓଭରଅଲ୍ ଭାବରେ ଯଦି କହିବା, ଅଗଷ୍ଟ ମାସଟି ଆପଣଙ୍କର ଭଲରେ କଟିବ। ଏବେ ଦେଖିଯିବା ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନେ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଆପଣଙ୍କର ବହୁତ ଭଲରେ ଚାଲିବ। ସେ କ୍ଷେତ୍ରରେ ଆପଣ ଆୟ ରୋଜଗାର ଅଧିକ କରିବେ, ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହେବ ଏବଂ ଆପଣ ଦୃଢ଼ ମନରେ ଏକ ଚିତ୍ତରେ ବ୍ୟବସାୟ କାର୍ଯ୍ୟରେ ଲାଗୁଥିବାର ଦେଖାଯାଉଛି, ଯାହାକି ଅତ୍ୟନ୍ତ ଶୁଭଦାୟକ ଅଟେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ? ମିଥୁନ ରାଶିର ବିଦ୍ୟାର୍ଥୀମାନେ, ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେଇଯିବ। ଏହି ମାସରେ ଆପଣ ପାଠପଢ଼ାରେ ଭଲ ଫଳ ଲାଭ କରିବେ, ପାଠପଢ଼ାରେ ଆଗେଇବେ ଏବଂ ଆପଣଙ୍କର ମନ ମଧ୍ୟ ପ୍ରସନ୍ନ ରହିବ। ଯଦି ଆପଣ ଏକ ଉପଯୁକ୍ତ ଷ୍ଟ୍ରାଟେଜି ବନେଇ ପାଠ ପଢ଼ନ୍ତି, ତେବେ ଆପଣଙ୍କୁ ଅଧିକ ଶୁଭ ଫଳ ମିଳିବ ଏହି ମାସରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ରିଲେସନସିପ୍ କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସମାଜରେ ଆପଣଙ୍କୁ ଲୋକମାନେ ପ୍ରଶଂସା କରିବେ। ସବୁ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ସାରିଛନ୍ତି ସେମାନଙ୍କର ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ରହିବ। ମେଷ ରାଶିର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ସରିଲାଣି। ଯଦି ଆପଣଙ୍କର ପ୍ରିୟଜନଙ୍କ ମଧ୍ୟରୁ କାହାଙ୍କର ମେଷ ରାଶି ହୋଇଥାଏ, ତେବେ ଆପଣ ଚ୍ୟାନେଲକୁ ଯାଇ ଭିଡ଼ିଓଟି ଦେଖିପାରିବେ। ଏବେ ଦେଖିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ, ଆପଣଙ୍କର ଶରୀର ସୁସ୍ଥ ରହିବ। ସମସ୍ତ କାର୍ଯ୍ୟ ପାଇଁ ଆପଣଙ୍କ ଶରୀର ଆପଣଙ୍କୁ ସମ୍ପୂର୍ଣ୍ଣ ସାଥ ଦେବ। ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ। ଯଦି ପୂର୍ବରୁ ଆପଣ କୌଣସି ରୋଗରେ ପୀଡ଼ିତ ଥାଆନ୍ତି ବା ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତେବେ ସେହି ସମସ୍ୟା ସମାଧାନ ହେବାର ସମୟ ଆସିଯାଇଛି। ଆପଣ ଏକ ଭଲ ଡାକ୍ତରଙ୍କୁ ଦେଖାନ୍ତୁ, ଆପଣଙ୍କ ଶରୀର ନିଶ୍ଚୟ ସୁସ୍ଥ ହୋଇଯିବ। ଏବେ ରହିଲା ଆପଣଙ୍କ ପାଇଁ ଅଗଷ୍ଟ ମାସର ଗାଇଡେନ୍ସ କ'ଣ ରହୁଛି। ମିଥୁନ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣ ଯଦି ଏକ ବିଧିବଦ୍ଧ ଯୋଜନା ମାଧ୍ୟମରେ ଆଗକୁ ବଢ଼ନ୍ତି, ତାହେଲେ ଆପଣ ଯାହା ବି ଚାହୁଁଛନ୍ତି ଆପଣଙ୍କର ସମ୍ପର୍କକୁ ଉତ୍ତମ କରିପାରିବେ, ଆପଣଙ୍କ ଆୟ ରୋଜଗାର ବଢ଼ାଇ ପାରିବେ, ଆପଣଙ୍କର ସ୍ୱାସ୍ଥ୍ୟକୁ ବି ଭଲ କରିପାରିବେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଲାଭ କରିବେ।